ଅଛି, ଯାଅ ଯାଅ, ସେପଟେ ବାଟ ଅଛି, ଯାଅ। ତ ଦେଖିପାରୁଥିବେ, ଆମେ ଏପଟେ ଅଛୁ, ଆମ ପାଖକୁ ଆସନା, ପଡ଼ିଯିବୁ ନହେଲେ ତଳକୁ। ହେଇଛି ନା ପାଣିଟା ବଢ଼ିଆ ହେଇଛି। ହଁ, ମନ ଭରି ଗାଧେଇ ପଡ଼। କହୁଛି କଣ ନା? ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଯେମିତି ଜାଣିଥିବେ ପୂର୍ବ ଭିଡ଼ିଓରେ, ତ ଆମେ ଏବେ ଗାଁକୁ ଆସିଛୁ। ତ ଗାଁରୁ ଆସି, ମାନେ ଗାଁକୁ ଆସିକି ସବୁଠୁ ଯେଉଁଟା ମାନେ ବଢ଼ିଆ ଜାଗା, ଯେଉଁଟା ନେଚର ବ୍ୟୁଟି, ତ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ, ମାନେ ନଈରେ। ତ ଆଜି କ'ଣ ହେଇଛି ନା, ଆମର ମାନେ ପାଣି ଆସିନଥିଲା, ତ ପାଣି ଟିକେ ମାନେ ସର୍ଟ ହେଲା। ତ ସେଇଥିପାଇଁ ମୋର ବି ଗୋଟେ ବାହାନା ଦରକାର ଥିଲା ନଈକି ଆସିବା ପାଇଁ। ପାଣି ଯେହେତୁ ସର୍ଟ ହେଲା ନା, ମୁଁ ଲୁଗାପଟା ଦେଖନ୍ତୁ, ଏଠି ଲୁଗା ସବୁ ଆଣିକି ଥୋଇଛି। ତ ଲୁଗା ଆମର ବହୁତ ହେଇଯାଇଥିଲା, ଧୋଇବାର ଥିଲା। ତ ଯେହେତୁ ପାଣି ଆସିନି, ଗୋଟେ ବାହାନା ମିଳିଗଲା ନଈକୁ ଆସିବାକୁ। ତ ନଈକି ଆସିକି ପହଞ୍ଚି ଯାଇଛୁ ଆମେ। ମୁଁ ଏବେ ଲୁଗାପଟା ଧୋଇକି ନେବି, କିନ୍ତୁ ଗାଧେଇବିନି କି ମୁଁ ଗାଧେଇ ସାରିଛି। ଇଏ ଆସିଛନ୍ତି ବାପ ପୁଅ ଗାଧେଇବା ପାଇଁ, ପଶିକି ମାନେ ଗାଧ ବି ତାଙ୍କର ଆରମ୍ଭ ହେଇଗଲାଣି। ତ ଏବେ ମୁଁ ଯାଉଛି ଲୁଗା ଫୁଗା ଧୋଇଦେବି ଆଉ ଭିଡ଼ିଓ ବି କରିବି। ଦେଖେ କେତେ ବଢ଼ିଆ ପାଣି, ମାନେ ବିଶ୍ୱାସ କରିବେନି, ପୁରା ମାନେ କ୍ଲିନ୍ ପାଣି, କିଛି ଟିକେ ବି ଅପରିଷ୍କାର ନାହିଁ, ବହୁତ ସୁନ୍ଦର ପାଣି। ଆପଣମାନେ ଦେଖିପାରୁଥିବେ ଆମ ନଈ ପାଣି ବି ବହୁତ ଅଛି। ଆଉ ବାପ ପୁଅଙ୍କର ଚାଲିଛି ଏନ୍ଜୟ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ମାନେ ମୋତେ ତ ବହୁତ ମଜା ଲାଗୁଛି। ଆଉ କାହାକୁ କାହାକୁ ନଈରେ ଗାଧୋଇବାକୁ ପସନ୍ଦ, କମେଣ୍ଟ ବି କରିବେ, ନଈ କାହାକୁ ବହୁତ ପସନ୍ଦ। ତ ଚାଲନ୍ତୁ, ଏବେ କାମରେ ଲାଗିବା। ଆଉ ଆପଣମାନେ ବି ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ତ ଏବେ ଚାଲନ୍ତୁ ଯିବା ନଈରେ ଗାଧୋଇବା, ଏନ୍ଜୟ କରିବା। ଆଉ ତ ଦେଖିପାରୁଥିବେ ସାଙ୍ଗ ମାନେ କେମିତି ଆସିକି ଗାଈ ସବୁ ଶୋଷେଇକି ମାନେ ପାଣି ପିଇବା ପାଇଁ ଆସିଛନ୍ତି। ଆରେ ଆରେ, ହଁ, ଥୋଇକି ଆସିଥିଲି, ଚଢ଼ିଯିବେ ନା ଗଳେ ପକେଇବି କ'ଣ? ଯା ନା ଧନ, ତୁ ମାରିବେ ସେ ନା। ପାଣି ପିଇବାକୁ ଆସୁଛନ୍ତି, ହେଲେ ମୁଁ ମୋବାଇଲଟା ସେଇଠି ଥୋଇଛି, କାଳେ ଫୋପାଡ଼ି ଫୋପାଡ଼ି ତଳକୁ। ଗାଡ଼ି ଚାବି ବି ଅଛି। ଯାଅ ଯାଅ, ସେପଟେ ବାଟ ଅଛି, ଯାଅ। ତ ଦେଖିପାରୁଥିବେ ପାଣି କେତେ ବଢ଼ିଆ ହେଇଛି, ଆଉ ସେ ଶୋଷେଇକି କେତେ ସୁନ୍ଦର ଭାବରେ ଆସିଛନ୍ତି ପିଇବା ପାଇଁ। ଚାଲ, ଯାଅ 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 ବାବା, ଯା ଯାଅ, ସେପଟେ ବୁଲିକି ଯାଅ, ପିଇବ। ସେ ବୁଲିକି ଯାଉଛନ୍ତି। ଆମେ ଏପଟେ ଅଛୁ, ଆମ ପାଖକୁ ଆସନା, ପଡ଼ିଯିବୁ ନହେଲେ ତଳକୁ। ପଥର ମାନେ ସ୍ପର ଅଛି ନା, ତ ଏଇଠି ପଡ଼ିଯିବୁ ଆମେ। ଟିକେ ହୁସିଆରେ ଠିଆ ହେଇଛୁ। ତ ଯାଅ, ସେଇଠି ତଳେ ଯାଇକି ପିଅ।
ଗଞ୍ଜ ଉପରେ ବସିକିରି ଯୋଉ ଗଞ୍ଜ ଉପରେ ସେ ପଛ ମାରିକି ଏଇଠି ବସ, ଆରି ଉପରେ ବସ।
ତ ଦେଖିପାରୁଥିବେ ଏଇଠି କ'ଣ ତମେ ଲୁଗାପଟା ଧୋଇଲେଣି ନା କ'ଣ? ସେ ଆପୁ ଡ୍ରେସ୍ ଧୋଇଲେ, ମୋର କିନ୍ତୁ ବ୍ୟାଗ୍ ଖୋଲା ହେଇନି। ମାନେ ହସିବେନି ଗୋଟେ କଥା ଶୁଣିକି, ମୋ ବ୍ୟାଗ୍ ନା ବିଶ୍ୱାସ କରେ, ମୁଁ ଉଠେ ଟିକେ ଏଇଠୁ। ମୁଁ ନା ବ୍ୟାଗ୍ ଆଣିକି ଆସିଛି କପଡ଼ା ସଫା କରିବାକୁ, କିନ୍ତୁ ସର୍ଫ ଆଣିନି ଆସିଛି ହେଲା। ତ ମୁଁ ଆଉ କ'ଣ ଧୋଇବି, ମୁଁ କିଛି ବୁଝିପାରୁନି। ଭୁଲି ଯାଇଛି ଆସିକି, ମାନେ ସର୍ଫ ଆଣିବା ଭୁଲି ଯାଇଛି। ଖାଲି ସାବୁନଟା ଆଣିଛି, ପୁଣି ସେ ଦେହ ଲଗା ସାବୁନ, ସର୍ଫ କି ଆଉ ସଫା ସାବୁନ କିଛି ଆଣିକି ଆସିନି। କ'ଣ କରିବା ତାହେଲେ ଏବେ? ବାଲି ପକେଇ ସଫା କରିଦେବି।
ନଈ ପାଣି ପୁରା ସର୍ଫ ପାଣି।
ସର୍ଫ ପାଣି।
ବୁଡେଇକି ଟିକେ ଘଷି ଦେଲେ ଧୋଇ ହେଲା ପୁଣି।
ଧୋଇ ହେଲା।
ଆଉ କଣ?
ଆରେ ମୁଁ ନା ସର୍ଫ ପାଣି, ବ୍ୟାଗ ଦେଖନ୍ତୁ ଫୁଲ କରିକି ଆଣିଛି ସତ। ହଁ।
ନଈରେ କ'ଣ କିଛି ନାହିଁ ହେଲା।
ହଁ, ବାଡ଼େଇବ? ଆରେ ବାବରେ!
ହେଲା ସଫା କର, କର, ହେଲା ସଫା, ଏଇ ସଫା ହେଲା। ସବୁ ଦେଖିଲା ଯିଏ।
ଫୁଲ ଏକ୍ସପିରିଏନ୍ସ ନଈରେ ଗାଧେଇବାର, ଲୁଗା ଧୋଇବାର ନା। ନାଇଁ, ତମ ପୁଅ ଗାଧେଇ ଦିଅ, ମୁଁ ଧୋଇବି। ତ ଦେଖିପାରୁଥିବେ, ମୋ ପୁଅ ବି ତା କାମ ଚଲେଇଛି। ସେ ତାର ଶାମୁକା ଗୋଟେଇକି ନଈରୁ ରଖି ସାରିଲାଣି, ଆଉ ଏବେ ପୁରା ଖୋଲା ଖୋଲି ବୁଲୁଛି ରେ ଧନ, ଦେଖିଦେଲେ। ତ ଲୁଗା ମୁଁ ଏଇନା ସର୍ଫ ପାଣି ତ ଭାବୁଛି କେବେ ଧୋଇବି, ସେମିତି ଧୋଇକି ନେବାକୁ ପଡ଼ିବ, ଉପାୟ ନାହିଁ ଆଉ। ତ ମାନେ ଧୋଇକି ଏଠି ଶୁଖେଇକି ବି ନବା ମାନେ ଆପୁ। ହଁ, ଆପୁ କହୁଛି, ମୋ ପୁଅ କହୁଛି ତ ଶାମୁକା ଦେଖ। ହଁ, ଦେଖିଦେଲେ ସମସ୍ତେ ବା।
ଆଉ ଇଏ ଦେଖ ମୋର ଏଇଟା।
ଏ ହେ, ହେଲେ ତୁ ତ ଯୋଉ ନଙ୍ଗୁଡା ହେଇଛି ସେଇଟା ତ ଦେଖିବେ ସମସ୍ତେ।
ହବନି କଣ?
ଦେଖିବେ ତାହେଲେ। ତ ମାନେ ଏଠି କପଡ଼ା ଧୁଆ ହେଇକି ଶୁଖା ବି ହେଇଗଲା। ଆମେ ଗଲାବେଳକୁ ଶୁଖି ଯାଇଥିବ, ଗାଧେଇକିରି ଗଲାବେଳକୁ ଶୁଖି ଯାଇଥିବ। ତ ଚାଲନ୍ତୁ, ମୁଁ କପଡ଼ା ଏବେ ଧୋଇବା ଷ୍ଟାର୍ଟ କରିଦିଏ। ସେମିତି ଧୋଇଦେବି ଆଉ।
ଆଉ ତମେ ଟିକେ ପୁଅ, ମୁଁ କପଡ଼ାଟା ଧୋଇଦିଏ, ତାପରେ ତମେ ଗାଧେଇ ଯିବା ଏକାଥରେ ଆଉ।
କୋଉ ଇଏରେ ହାତ ପୁରେଇବୁ ହେଲା? ଆଗେ ସେ ବ୍ୟାଗ୍ ଧୋଇଦିଅ। ହଁ, ଗାଈ ତାଙ୍କର ସିଆଡ଼େ ଯାଇକିରି କରିସାରିଲେଣି, କ'ଣ ଅଛି? ଶୁଖି ଉପରକୁ ଫୋପାଡ଼ି ଦିଅନ୍ତୁ ଲମ୍ବାରେ।
ବାବା, ତୁ ଆସନା, ପଡ଼ିଯିବ, ପଡ଼ିବୁ ତ ନା। ଏଠି ଆମେ ବସିବା ଭିତରେ ଲୁଗା ବି ଶୁଖିଯିବ। ସର୍ଫ ଆଣିନି, ମୁଁ ଆସିଛି ଲୁଗା ଧୋଇବାକୁ ହେଲା। ମୋଠୁ ଆଉ ଏଇଟା ନା ଯାହାହେଲେ ବି ସେ ଦେହ ସାବୁନଟା ଲଗେଇବାକୁ ପଡ଼ିବ। ସେ ଯୋଉ କାଟିଲା ଯାହା ହେଇଥିଲା, ସେଥିପାଇଁ ଓଢ଼ଣଟା ଧୁଆ ହବ। ସର୍ଫ ଆସିନି ଆଜି, ସେମିତି ଧୁଆ ହଉଛି। କିନ୍ତୁ ପାଣିରେ ଏତେ ବଢିଆ ଅଛି, ବଢିଆ କି ଧୋଇ ହେଇଯିବ, ପୁରା ମନ ଶାନ୍ତି। ଏଇଠି ପଡ଼ିଲା ଆଉ ସର୍ଫ ଆଣିନି, ଆଉ କଣ କରିବା? ବାବା ଆସନା, ପଡ଼ିଯିବୁ, ପଡ଼ିବ ବା। କିନ୍ତୁ ପାଣି ନା ଏତେ ବଢିଆ। କୋଉ ପତା? ମୁଁ ପଡ଼ିଯିବା ନା, ମୁଁ ଦେଇ ବାବା, ପଡ଼ିଯିବ। ଆଉ ସେ ବାବା, ବାବା, ବାବା। ପାଣି ଏତେ ବଢିଆ ଅଛି ନା, ଫଟ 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 ଫଟ। ଏନା ଟ୍ରକ୍ ଲୁଗା ଦେଲେ ବି ଧୋଇଦେବି। ଘରେ ଯୋଉ କଷ୍ଟ ଲାଗୁଛି ଲୁଗା ଧୋଇବା ନ ଶୁଣିଲେ ଡର ମାଡୁଛି। ଏଇଠି ନା ଯେତେ ଏଇନା ଦବ, ଖାଲି ଏମିତି ବାସ୍ ଧୋଇଲ ହେଲା। ଏ ଦି ଜଣ ଏବେ ଗାଧେଇବାକୁ ବସିଗଲେ। ପାଣି ବି କେତେ ଅଛି, ଆପୁ ଡରୁଛି। ଆଉ ଡରୁଛି, ଆଉ ବେଳେ ଉଠିବନି। କିନ୍ତୁ ଆଜି କ'ଣ କହିଲେ, ଟିକେ ପାଣି ଟିକେ ଅଧିକ ଜଣା ପଡୁଛି ନା। ସେପଟେ ଯୋଉ ବାଲି ପଟ ହେଇଥିଲେ ସେ ଜମା ଉଠି ନଥାନ୍ତା, କିନ୍ତୁ ଏପଟେ ଯେହେତୁ ପଥର ପଟ ନା, ଟିକେ ପାଣି ଅଧିକ ଅଛି, ସେଇଥିପାଇଁ ତାକୁ ଟିକେ ଡର ଲାଗୁଛି। କିନ୍ତୁ ସେତିକି ପାଣି, ବେଶୀ ପାଣି ନୁହଁ।
ମୁଁ ଏଠି ହେଇଯା, ମୁଁ ଧରୁଛି, ଗଲି।
ସାବୁନ ଲଗାମ, ସେ ଡରିବ।
ଯାଉନୁ, ଧରିବିନି।
ନାଇଁ ନାଇଁ ନାଇଁ, ଏଇ ତାକୁ ଧର ନା, ନା, ତାକୁ ଧର, କନ୍ଦନା, କନ୍ଦନା।
ଧରିବି।
କହିଲେ କନ୍ଦନା, ଥାଉ ଥାଉ।
ତୁ ଧରନା, ମୁଁ ତ ସାଙ୍ଗେ ଚାଲୁଛି। ମୁଁ ଧରନା, ମୁଁ ତ ସାଙ୍ଗେ ଚାଲୁଛି।
ଏତେ କନ୍ଦନା, ଚାଲ।
ଚାଲ, କୋଉଠି ପଡ଼ିଗଲୁ? କାଇଁ କାଇଁ, କୋଉଠି କାମୁଡ଼ିଦେଲା?
ହେଇଯାଇଥିଲା ମୋର ଚାରି ପାଞ୍ଚ ଖଣ୍ଡ।
ପଡ଼ିବୁ ବାବା।
ଚାଲିଛି ଏବେ ଲୁଗା ଧୋଇବା। ଲୁଗା ଧୋଇ ଦେଇ ଜଲ୍ଦି ଜଲ୍ଦି ଯିବା ଘରକୁ। ଆଉ ଗାଧା ମଜା ହଉଛି। ପାଣିଟା ମସ୍ତ ହେଇଛି ନା, ପାଣିଟା ବଢିଆ ହେଇଛି, ପୁରା କାଚ। ହଁ, ମନ ଭରି ଗାଧେଇ ପଡ। କହୁଛି କଣ, ଭିଡ଼ିଓ କରିବା ପୁଅରେ ତା ବୋଉକୁ ଦେଖେଇବ। ତ ଏବେ ନଈରେ ମୋର ମାନେ ଲୁଗାପଟା ଧୁଆ ସରିଲା ଆଉ ସେ ଗାଧେଇ ବି ସାରିଲେ, ଆଗରେ ଗଲେଣି। କାହିଁକିନା ଲୁଗା ଏତେ ମାନେ ଧୋଇଦେଲା ପରେ ଏତେ ଭାରି ହେଇଗଲା ଯେ ମୁଁ ଆଉ ତାକୁ ଉଠେଇକି ନେଇପାରିଲିନି, ବହୁତ ଓଜନ ହେଇଗଲା, ବହୁତ ଥିଲା। ତ ପୁରା ମନ ଖୁସି, ବଢ଼ିଆ କି ଧୋଇ ହେଇଗଲା ଆଉ ଜଲ୍ଦି। ଆଉ ମୁଁ ଗାଧେଇନି, ସେ ତାର ଗାଧେଇଲେ। ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଏବେ ଚାଲନ୍ତୁ ଯିବା, ମୁଁ ଦେଖେଇବି ମାନେ ଆମର ନଈ ପାଖରେ ଯେଉଁ ବଗିଚା ଥାଏ, ମାନେ ବଣ, ତ ସେ ବଣ ଏଇପଟେ ଦେଖେଇବି, ଚାଲନ୍ତୁ। ହେଲା, ଦେଖିପାରୁଥିବେ କେତେ ବଡ଼ ଜାଗା, କେତେ ବଡ଼ ପୁରା ବଣ ହେଇଛି। ଆଉ ମୁଣ୍ଡ ମାନେ ନଈରେ ପବନ ଉଡ଼ି ଉଡ଼ି ଚୁଟିର ଅବସ୍ଥା ନାହିଁ। କେତେ ବଢ଼ିଆ ଜାଗା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଣ, ପୁରା ଏତେ ସୁନ୍ଦର ବାରି ହେଇଛି।
ଆଉ ଗୋଟେ ଦିନ ଭିଡ଼ିଓ କରିକି ଦେଖେଇବି। ଆଜି ମାନେ ଡେରି ହେଲାଣି, ତଥାପି ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଆଉ ଗୋଟେ ଦିନ ନା ପୁରା ବାରି ଦେଖେଇବି, ମାନେ ନଈ ପାଖରେ ଆମର ଅଛି ବାରି, ତ ସେ ବାରି ଭଲକି ଭିଡ଼ିଓ କରି ଦେଖେଇବି। କିନ୍ତୁ ଆଜି ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବାରି, ପୁରା ଗ୍ରୀନ୍, ସୁନ୍ଦର ନଈ କୂଳରେ। ମାନେ ଦେଖନ୍ତୁ, ସେପଟେ ନଈ, ଏପଟେ ଆମ ବାଡ଼ି ଅଛି। କେତେ ବଢ଼ିଆ, ପୁରା ଘଞ୍ଚ, ମାନେ ପୁରା ଗହଳିଆ। ଏଠି ଡର ବି ଲାଗୁଛି। ମାନେ ଏ ତାଙ୍କ ବାବା ସାଙ୍ଗରେ ଆସିଛି ବୋଲେ ଏଠି ଏକୁଟିଆ କହିଲେ ବାଡ଼େଇ ପକେଇଲେ ମୁଁ ଜମା ଆସିବିନି, ଏତେ ମାନେ ଏ ଜାଗା ଅଛି। ତ ସିଏ ନା ଆଗରେ ଦୌଡ଼ିକି ପଳେଇଲେଣି, କହୁଛନ୍ତି ଡେରି ହେଲାଣି। ତ ମୁଁ ପଛରେ ଟିକେ ଭିଡ଼ିଓ କରି ଯାଉଥିଲି। ତ ଚାଲନ୍ତୁ, ଆଉ ଗୋଟେ ଦିନ ଦେଖିବା। ଆଜି ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ବି ଲାଗିବ। ମୁଁ ତ ବହୁତ ମାନେ ମସ୍ତ ଏନ୍ଜୟ କଲି। ଦେଖିପାରୁଥିବ ଆମ ବଣ କେତେ ବାଡ଼ି। ଆଉ ତ ଚାଲନ୍ତୁ, ଏବେ ଯିବା ଘରକୁ। ଭୋକ ହେଲାଣି, ଖାଇବା ଟାଇମ୍ ହେଇଗଲାଣି। କିନ୍ତୁ ପାଗ ବି ଭଲ ଅଛି, ଖରା ହେଇଛି। ଏବେ 12ଟା 12:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଯିବା ଘରକୁ ଖାଇବା। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ରହୁଛୁ, ଯିବା। ଗାଡ଼ି ଟିକେ ମାନେ ବାଟ ମାନେ ବେଶୀ ଦୂର ନହେଲେ ବି ଗାଡ଼ିରେ ହିଁ ଆସୁ, ଚାଲିକି ଆସିହେବନି, ଏତେ କଷ୍ଟ ଲାଗିବ। ଗଞ୍ଜି ଫଞ୍ଜି ପିନ୍ଧିକି ଯିବ ନା କ'ଣ? ନଗଲେ ହେବନି ପିନ୍ଧିକି ତମରି ଗାଁରେ। ତ ଏଠି ଆସିକି ଗଞ୍ଜି ଫଞ୍ଜି ପିନ୍ଧିକି ଯାଉଛନ୍ତି। ତ ଚାଲନ୍ତୁ, ଏବେ ଯିବା ଘରକୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ବାଏ କରିଦେ, ବାଏ ବାଏ କରିଦେ। ଆଉ ତମେ ଆଜି ନଈ ଗାଧୋଇ ତମକୁ କେତେ ଭଲ ଲାଗିଲା ଟିକେ କହିଦଉନ। ଟିକେ ଖାଲି।
ଆମ ପୁରୁଣା ଇଏ, ଆମ ପୁରୁଣା ନଈରେ ଗାଧେଇଲୁ, ଆମ ନଈରେ ଆମ ଇଏ ପୁରୁଣା କଥା ସବୁ ମନେ ପଡ଼ିଗଲା। ଆରେ ବିନ୍ଦାସ ଝାକାସ ଗାଧେଇକି ଖାଇକି ପଖାଳ ଯିବି ତାନିଆ।
ପଖାଳ ଏଇନା ଖାଇବା ପୁଣି। ହଁ, ତ ଚାଲ।
ନଈ ଷ୍ଟାଇଲ ନଈ ନା।
ପୁଣି ଓଲଟା ଗଞ୍ଜି ପିନ୍ଧା ହେଇଛି, ଏତେ ଖୁସି ହେଇକି ଶୁଖିଯିବ ନା କଣ?
ବାହାର କରିଦେଲେ ସିଧା ହେଇଗଲା।
ସିଧା ହେଇଗଲା। ଓଲଟା କଣ ସିଧା କଣ ନା ସବୁ ଚଳିବ।
ସବୁ ଥରଥର।
ବ୍ୟାଗରୁ ପାଣି ବୋହିଲେ। ହଁ, ତ ଚାଲ ଯିବା।
ଓକେ, ଧର, ଚାଲ ପଖାଳ ଖାଇବା ଏବେ। ହୁଁ।